ବର୍ତ୍ତମାନ ସମୟରେ ବାତ୍ୟା ପ୍ରଭାବ ନେଇ ବିଭିନ୍ନ ସ୍ଥାନରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁର ତଳିଆ ଅଞ୍ଚଳରୁ 250 ଜଣଙ୍କୁ ସ୍ଥାନାନ୍ତର କରାଯିବାର ବଡ଼ ଖବର। ବସ୍ତା ବାଲିଆପାଳରେ ତଳି ଅଞ୍ଚଳରୁ 125 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ପାରାଦୀପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 300ରୁ ଅଧିକ ଲୋକଙ୍କୁ ପାରାଦୀପରେ ସ୍ଥାନାନ୍ତରଣ କରାଯାଇଥିବାର ଖବର ହସ୍ତଗତ ହେଉଛି। କଳିଙ୍ଗ ବାଲିଯାତ୍ରାରେ ଦୋକାନ ଦେବାକୁ ଆସିଥିଲେ ଅନେକ ବ୍ୟବସାୟୀ। ଏଭଳି ସ୍ଥିତିରେ ସମୁଦ୍ରକୂଳିଆ ବସ୍ତି ଅଞ୍ଚଳରେ ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର ଆରମ୍ଭ ହୋଇଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଜାରି କରୁଛି। ପବନର ବେଗ ବଢ଼ିବାର ଆଶଙ୍କା ବଢ଼ିଯାଉଛି। ବାତ୍ୟା ପ୍ରଭାବ ନେଇ ବିଭିନ୍ନ ଜିଲ୍ଲାରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ। ଜଗତସିଂହପୁରରେ 250 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବାର ଖବର ସାମ୍ନାକୁ ଆସୁଛି। ଏହା ସହିତ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ରଖିବା ପାଇଁ ଚାହିଁବି। ସାରା ଓଡ଼ିଶାରେ, ବିଶେଷ ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସମୟରେ ବାତ୍ୟାର ପ୍ରଭାବକୁ ନେଇ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 320 ଜଣଙ୍କୁ ପାରାଦୀପରୁ ସ୍ଥାନାନ୍ତରଣ କରାଯାଉଛି। ଜଗତସିଂହପୁରରେ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ସଦର ମହକୁମାର ଆଖପାଖ ଅଞ୍ଚଳରେ ଜାରି ରହିଛି। ବାତ୍ୟା ପ୍ରଭାବ ନେଇ ବିଭିନ୍ନ ଜିଲ୍ଲାରେ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ବାଲେଶ୍ୱରରେ 125 ଜଣଙ୍କୁ, ଜଗତସିଂହପୁରରେ 250ରୁ ଅଧିକ ଲୋକଙ୍କୁ, ଅପଡେଟ୍ କରିବା ପାଇଁ ଚାହିଁବି, 250ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ପାରାଦୀପରେ ଆହୁରି 71 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଗତସିଂହପୁରରେ ପ୍ରଚାର କରାଯାଉଛି। ସମୁଦ୍ର କୂଳରେ ଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ ଦିଆଯାଉଛି।